ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମୟୂରଭଞ୍ଜ ମହୋତ୍ସବରେ କିଛି ନୂଆ କିଛି ଦେଖିବାକୁ ପାଇବା। ତ ଏ ବର୍ଷ ଆମ ମୟୂରଭଞ୍ଜର ମହୋତ୍ସବର 7 ବର୍ଷ ପୂର୍ତ୍ତି ଉପଲକ୍ଷେ ତ ଚାଲନ୍ତୁ ଆଜି କାର୍ନିଭାଲ ସହ ହେବ, ଯେଉଁଟାକି ହେଉଛି ଆମର ଜଗନ୍ନାଥ ମନ୍ଦିରରୁ ଷ୍ଟାଡ଼ିୟମ୍ ପଡ଼ିଆ ପର୍ଯ୍ୟନ୍ତ ଯିବ ପ୍ରସେସନ୍ ହେଇକି। ତ ଚାଲନ୍ତୁ ଆଜି ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ଆପଣମାନଙ୍କୁ ଷ୍ଟେଜ୍ରେ ବୁଲେଇ ଦେବି ଯେ ଦେଖିବାକୁ ପାଇବେ କ'ଣ ସବୁ ହେଇଛି ଷ୍ଟେଜ୍ରେ ଏବଂ କେତେ ସବୁ ଷ୍ଟଲ୍ ହେଇଛି ଏବଂ କେତେ ସବୁ ଦୋକାନ ବସିଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଏବଂ ଯିବା ଆମେ ଜଗନ୍ନାଥ ମନ୍ଦିର ପାଖକୁ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବା ମୟୂରଭଞ୍ଜର ମହୋତ୍ସବର କର୍ମକର୍ତ୍ତାମାନେ ଏଠି ଅଛନ୍ତି ଏବଂ କାର୍ନିଭାଲ ସବୁ ଉଦ୍ଘାଟନ ସବୁ ହେଉଛି, ଇନଗ୍ରେସନ୍ ହେଉଛି। ଆଉ ଏପଟେ ଦେଖିପାରୁଥିବେ ଦୁଇଟା ଡିଜେ ଅଛି ମଧ୍ୟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଜଗନ୍ନାଥ ମନ୍ଦିର ପାଖରେ, ଯେଠି ସେଠି ହେଉଛି ମାଇକ୍ ଆକ୍ଚୁଆଲି ବାଜୁଛି। ସେଠି ହେଉଛି ଆମର ସବୁ କର୍ମକର୍ତ୍ତା ମାନେ ଅଛନ୍ତି, ଯେଉଁମାନେ ମୟୂରଭଞ୍ଜ ମହୋତ୍ସବ ମାନେ ଉଦ୍ଘାଟନ କରିଥିଲେ ଏବଂ ସେମାନଙ୍କର ସବୁ ମିଡ଼ିଆ ରିପୋର୍ଟରମାନଙ୍କୁ ସବୁ କହୁଛନ୍ତି। ଏପଟେ ଭାଇମାନେ ମଧ୍ୟ ରେଡ଼ି କରିସାରିଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୀତଳା ମନ୍ଦିର ପାଖରେ ଅଛି। ଆମ ବାରିପଦାର ଶୀତଳା ମନ୍ଦିର ପାଖରୁ ଦେଖିପାରୁଥିବେ ପୁରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସବୁ ବାଦ୍ୟଯନ୍ତ୍ରରେ ସଜା ହେଇଛି। ଭଲ ମଧ୍ୟ ଲାଗୁଛି। ଆମର ଗୋଟେ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଅଛି, ପୁରା ମଜା ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆପଣମାନେ କେମିତି ଲାଗୁଛି। ଏପଟେ ବି ମାଦଳ ବାଜୁଛି। ଏମାନେ ମଧ୍ୟ ଆରମ୍ଭ କରିସାରିଲେଣି। ଏପଟୁ ଠିଆ ହେଲେ ସେପଟକୁ ଆଖି ପାଉନି, ଏତେ ବାଜୁଛି।
ବାରିପଦା ସହରର ସମସ୍ତ କାଉନସିଲର, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମସ୍ତ ସଦସ୍ୟ, ବିଭିନ୍ନ ସ୍କୁଲ ଏବଂ କଲେଜରୁ ଆସିଥିବା ଭାଇମାନେ, ଯେଉଁମାନେ ବାଦ୍ୟଯନ୍ତ୍ରରେ ଅଛନ୍ତି, ସମସ୍ତେ ବାଦ୍ୟଯନ୍ତ୍ର ବଜାଇବା ଆରମ୍ଭ କରନ୍ତୁ।
ଡିଜେ ବି ତିନିଟା ଠିଆ ହେଇଛି।
ରାଲି ଆରମ୍ଭ କରିବା ଏବଂ ସମସ୍ତେ ଏହି ମହାନ ସାଂସ୍କୃତିକ ଯାତ୍ରାରେ ସାମିଲ ହେବା। ଧନ୍ୟବାଦ ସମସ୍ତଙ୍କୁ। ମୟୂରଭଞ୍ଜର।
ଦେଖିପାରୁଥିବେ, ଏ ବର୍ଷ କିଛି ଏମିତି ଷ୍ଟଲ୍ ସବୁ ରହିଛି, ହେଇଛି ପୁରା ଚାରିପଟେ ହେଇଛି। ଆଉ ଏ ବର୍ଷ କିଛି ଦେଖିବାକୁ ପାଇବେ। ଏ ବର୍ଷ ଆମର ହେଇଛି ବାରିପଦାରେ ବାରୁଣୀ ପାଖରେ ଥିବା ବାରୁଣେଶ୍ୱରୀ ବାବାଙ୍କର ମନ୍ଦିର ହେଇଛି ଏ ବର୍ଷ ଷ୍ଟେଜ୍ର। ଆଉ ସାଇଡ଼୍ରେ ଗୋଟେ ହାତୀ ଅଛି, ଆଉ ସେପଟେ ଗୋଟେ କୁଣ୍ଡ ମଧ୍ୟ କରାହେଇଛି। ତ ଷ୍ଟେଜ୍ର କାମ ମଧ୍ୟ ଚାଲିଛି, ମାନେ ସରି ଆସିଲାଣି, ଆଉ କିଛି କାମ ବାକି ଅଛି। ସାରିଦେଲା ପରେ କାଲି ପାଖରୁ ଷ୍ଟେଜ୍ର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ, ଏମିତି ସବୁ ଷ୍ଟଲ୍ ରହିଛି, ଯାହାକି ମାନେ ସବୁ ଷ୍ଟଲ୍ରେ ଆପଣ ସବୁ କିଛି ମୟୂରଭଞ୍ଜ ମହୋତ୍ସବରେ ପାଇପାରିବେ। ଖାଇବା ଷ୍ଟଲ୍ ତ ସ୍ପେଶାଲ୍ ବହୁତ କିଛି ପଡ଼ିବ। ତ ଆପଣ ଭିଡ଼ିଓକୁ ଯଦି କଣ୍ଟିନ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ତ ଦେଖିଲେ, କେମିତି ଲାଗିଲା ଆପଣମାନେ ନିହାତି କହିବେ ଯେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ କାର୍ନିଭାଲ ଶୋଟା କେମିତି ଲାଗିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଭିଡ଼ିଓରେ। ଜୟ ଶ୍ରୀରାମ।